ସ୍ମାର୍ଟ ସିଟି ରାଉରକେଲାରେ ଅନେକ ଘରୋଇ ବିଦ୍ୟାଳୟ ବିନା ଏନ୍ଓସିରେ ଚାଲିଛି। ବିନା ଏନ୍ଓସିରେ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟମାନ ଚାଲିଥିଲେ ବି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନେକ ଘରୋଇ ବିଦ୍ୟାଳୟ ରେଳବାଇ ତଥା ସରକାରୀ ଜମି ଅଧିଗ୍ରହଣ କରି ଗଢ଼ି ଉଠିଥିବାରୁ ଏହି ବିଦ୍ୟାଳୟମାନଙ୍କୁ ଏନ୍ଓସି ମିଳିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସ୍ମାର୍ଟ ସିଟି ରାଉରକେଲାରେ 121 ବିଦ୍ୟାଳୟରୁ ମାତ୍ର 20ଟି ବିଦ୍ୟାଳୟର ଏନ୍ଓସି ଥିବା ଜଣାପଡ଼ିଛି। 100ରୁ ଅଧିକ ବିଦ୍ୟାଳୟ ବିନା ଏନ୍ଓସିରେ ପରିଚାଳିତ ହେଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବିନା ଏନ୍ଓସିରେ ଦୀର୍ଘ ଦିନ ଧରି ଏହି ବିଦ୍ୟାଳୟମାନ ଚାଲିଥିବା ବେଳେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ କିପରି? ଶିକ୍ଷା ଅଧିକାରୀଙ୍କ ପାଖରେ ଏହାର ତଥ୍ୟ ନାହିଁ କିପରି? ଏପରିକି ଏନ୍ଓସି ନଥିବା ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେତେ ସୁରକ୍ଷିତ? ତେବେ ଏନ୍ଓସି ଏକ ବିଦ୍ୟାଳୟ ପାଇଁ ନିହାତି ଜରୁରୀ ଓ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟ ଏଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ଓଷ୍ଟା ରାଜ୍ୟ ସଭାପତି କହିଛନ୍ତି।
ଏନ୍ଓସି ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଏନ୍ଓସି ତ କରିବା ଆବଶ୍ୟକ, ନଥିଲେ ନିଶ୍ଚିତ ଭାବରେ ଅସୁବିଧା ହେବ, ଯେଉଁଟା ପିଲାମାନେ ସଫର କରିବେ। କିନ୍ତୁ ସେ ଅନୁଷ୍ଠାନମାନଙ୍କୁ ଆମେ କହିବୁ ଯେ ସେମାନେ ସରକାରଙ୍କର ନିୟମ କାନୁନ ଭିତରେ ଅନୁଷ୍ଠାନ କରନ୍ତୁ, କିନ୍ତୁ ଏକ ବ୍ୟବସାୟିକ ଭିତରେ ଯଦି କରିବାକୁ ଚାହିଁବେ ଏବଂ ଏନ୍ଓସି ମିଳିବନି, ସେଇଥିରେ ଆମ ସଂଘର ସମର୍ଥନ ରହିବ ନାହିଁ।
ଯେଉଁ ସ୍କୁଲମାନେ ଏନ୍ଓସି ପାଇଁ ଆବେଦନ କରିନାହାନ୍ତି, ସେସବୁ ସ୍କୁଲ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଆମେ ଅଲରେଡ଼ି ଫାଇଲ୍ ପ୍ରୋସେସିଂ ହେଇଗଲାଣି, ସେମାନଙ୍କୁ ଆମେ ଅଙ୍କୁଶ ଲଗାଇବା ପାଇଁ ଯେଉଁମାନେ ଆବେଦନ କରିନାହାନ୍ତି ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଗୋଟେ ସପ୍ତାହ ଭିତରେ ସେମାନଙ୍କ ପାଇଁ ଚିଠି ବାହାରିବ ଯେ ତାଙ୍କୁ ଆକ୍ସନ୍ ନେବା ପାଇଁ।
ଏପରି ସ୍ଥଳେ ଅନେକ ବିଦ୍ୟାଳୟ ଏନ୍ଓସି ପାଇଁ ଅନଲାଇନ୍ ଆବେଦନ କରିଥିବା ଜଣାପଡ଼ିଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।